ରକ୍ତଦାନ ଜୀବନଦାନ। ଜଣେ ରକ୍ତଦାନ କଲେ ଅନେକଙ୍କର ଜୀବନ ରକ୍ଷା ହୋଇପାରିବ। ରକ୍ତଦାନ କରି ଅନ୍ୟମାନଙ୍କ ଜୀବନ ବଞ୍ଚାଉଥିବା ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ଲୋକନାଥ ଦାସ। ସେ ତାଙ୍କ ଜୀବନକାଳ ମଧ୍ୟରେ 140 ଥର ରକ୍ତଦାନ କରିସାରିଛନ୍ତି। 1988-89 ମସିହାରେ ସେ ପ୍ରଥମ କରି ରକ୍ତଦାନ କରିଥିଲେ। ଜଣେ ବନ୍ଧୁ ତାଙ୍କୁ କହିଥିଲେ, ରକ୍ତଦାନ କଲେ ଅନ୍ୟମାନଙ୍କର ଜୀବନ ରକ୍ଷା କରିପାରିବ। ସେଇଦିନଠାରୁ ସେ ନିୟମିତ ଭାବେ ରକ୍ତଦାନ କରିଆସୁଛନ୍ତି। ଆଉ ସେ ପରାମର୍ଶ ଦିଅନ୍ତି, ସମସ୍ତେ ରକ୍ତଦାନ କରନ୍ତୁ ଏବଂ ଅନ୍ୟମାନଙ୍କର ଜୀବନ ବଚାନ୍ତୁ।
88-89 ମସିହାରେ ମୋତେ ପ୍ରଥମେ ମୋର ଜଣେ ସାଙ୍ଗଙ୍କର ବାପାଙ୍କର ଦେହ ଖରାପ ଥିଲା। ସେ ମୋତେ ଆସିକି ରିକ୍ୱେଷ୍ଟ କରିଥିଲେ ଯେ ତୁମେ ଆସିକି ରକ୍ତଦାନ କର, ନଚେତ ମୋ ବାପା ଆଉ ବଞ୍ଚିବେନି। ମୁଁ କହିଲି, ନାଇଁ, ଠିକ୍ ଅଛି, ସେମିତି ନାହିଁ। ଯଦି ମନେକର ମୁଁ ରକ୍ତଦାନ କଲେ ତୁମ ବାପା ବଞ୍ଚିଯିବେ, ତାହେଲେ ମୁଁ ନିଶ୍ଚିତ ଭାବେ ରକ୍ତଦାନ କରିବି। ମୁଁ ସେଇଥର ଯାଇ ରକ୍ତଦାନ କରିଥିଲି, ପ୍ରଥମେ ରକ୍ତଦାନ କରିଥିଲି। ଇଏ ହେଉଛି ଆପଣଙ୍କର ଦୀର୍ଘ 34 ବର୍ଷ ତଳର କଥା। ସେଇଦିନଠାରୁ ମୁଁ ଗୋଟେ ନୀତିଗତ ନିଷ୍ପତ୍ତି ନେଇଥିଲି ଯେ ଯଦି ମୁଁ ରକ୍ତଦାନ କଲେ ଜଣେ ଲୋକ ବଞ୍ଚି ପାରୁଛି, ମୁଁ ତାହେଲେ ସଦାବେଳେ ରକ୍ତଦାନ କରିବାରେ ଅସୁବିଧା କ'ଣ? ସେଇଦିନଠୁ ମୁଁ ରକ୍ତଦାନ କରିବା ଆରମ୍ଭ କଲି। ବର୍ତ୍ତମାନ ସୁଦ୍ଧା ମୁଁ 139 ଥର ରକ୍ତଦାନ କରିଥିଲି। ଆଜି ସମାଜର ଏହି କାର୍ଯ୍ୟକ୍ରମରେ ମୁଁ 140ତମ ରକ୍ତଦାନ କରି ନିଜକୁ ଗୋଟେ ଗୌରବାନ୍ୱିତ ଅନୁଭବ କରୁଛି। ମାନେ ଭାରି ଖୁସି ମୁଁ ଯେ ଯାହା ହଉ ମୁଁ ଆଜି 140 ଥର ରକ୍ତଦାନ କଲିଣି। ସବୁଠୁ ବଡ଼ କଥା ହେଲା ଯେ ଯେଉଁ ବୟସରେ ପିଲାମାନେ ଖେଳ ବୁଲ କରିବା କଥା, ସେଇ ବୟସରୁ ମୁଁ, ଯୁବକ ବୟସରୁ ମୁଁ ରକ୍ତଦାନ କରିବା ଆରମ୍ଭ କରିଥିଲି। ସେଥିପାଇଁ ମୁଁ ବହୁତ ଖୁସି।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧବାର୍ଷିକ ଅବସରରେ ରାଜ୍ୟବ୍ୟାପୀ ସେବା ଓ ସେବକ ସପ୍ତାହ ପାଳିତ ହେଉଛି। ଏହି କ୍ରମରେ ରବିବାରରେ ସମାଜ ଭୁବନେଶ୍ୱର ଶାଖା କାର୍ଯ୍ୟାଳୟ ପକ୍ଷରୁ ଖାରବେଳ ନଗରସ୍ଥିତ ସାମ୍ବାଦିକ ଭବନରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହାକୁ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଉଦ୍ଘାଟନ କରିଥିଲେ। ଯୁବବର୍ଗ ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳମଣିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନୂତନ ଭାରତ ଗଠନର ସ୍ୱପ୍ନ ସାକାର କରିପାରିବେ ବୋଲି ସେ କହିଥିଲେ।
ଏ ଯେଉଁ ଆଜି ଗୋପବନ୍ଧୁ, ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 94ତମ ପୁଣ୍ୟତିଥିରେ ଆମେ ଆଜି ରକ୍ତଦାନ କରୁଛେ। ସମାଜ ଅନୁଷ୍ଠାନ ଆଜି ଆଗେଇ ଆସିଛନ୍ତି। ଏଇ ଯେଉଁ ପବିତ୍ର ଘୋଷଯାତ୍ରା, ରଥଯାତ୍ରାରେ ଆଜି ରକ୍ତର ଆବଶ୍ୟକତାକୁ ଉପଲବ୍ଧି କରି ଆଜି କ୍ୟାପିଟାଲ ବ୍ଲଡ଼ ସେଣ୍ଟର ଏବଂ ସମାଜ ଅନୁଷ୍ଠାନ ମିଶି ଆଜି ଯେଉଁ ସାମ୍ବାଦିକ ଭବନରେ ଆମେ କ୍ୟାମ୍ପଟି ଅର୍ଗାନାଇଜ୍ କରିଛୁ। ନିଶ୍ଚିତ ଭାବରେ ଆମର ଭୁବନେଶ୍ୱରର ଯେଉଁ ଜନସାଧାରଣ ଅଛନ୍ତି, ପୁରୀରେ ଯେଉଁ ଜଗନ୍ନାଥ ପାଠକ ଯେଉଁ ଏବଂ ଉପକୃତ ହେବେ ଏବଂ ତାଦ୍ୱାରା ଏଇ ଯେଉଁ ଅଭାବ ସୃଷ୍ଟି ହେଉଥିଲା, କିଛି ମାତ୍ରାରେ ଲାଘବ ହୋଇପାରିବ।
ଅନ୍ୟମାନଙ୍କ ମଧ୍ୟରେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ବିଏମ୍ସି ମେୟର ସୁଲୋଚନା ଦାସ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ପୁଲିସ ଆୟୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ, ଉପାୟୁକ୍ତ ପ୍ରତୀକ ସିଂ, ସହକାରୀ ଆୟୁକ୍ତ ଲଳିତେନ୍ଦୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ରାଜଧାନୀ ରକ୍ତଭଣ୍ଡାରର ଅଧିକାରୀ ଡାକ୍ତର ଦେବାଶିଷ ମିଶ୍ର, ଡାକ୍ତର ଅର୍ପିତା ମିଶ୍ର, ପ୍ରୋଗ୍ରାମ ଅଧିକାରୀ ଶାରଦା ପ୍ରସାଦ ଚୌଧୁରୀ, ଲ୍ୟାବ୍ ଟେକ୍ନିସିଆନ୍ ସୁଶାନ୍ତ କୁମାର ପାଲ, ବିଷ୍ଣୁଲତା ପୃଷ୍ଟି, ଦେବୀ ପ୍ରସାଦ ବାରିକ, ପ୍ରତାପ କୁମାର ସାହୁ, ପ୍ରେମରଞ୍ଜନ ପରିଛା ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏହି ଅବସରରେ ରକ୍ତଦାନ କରି ଅନେକଙ୍କ ଜୀବନ ରକ୍ଷା କରିବା ପାଇଁ ବାର୍ତ୍ତା ଦିଆଯାଇଥିଲା। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।